ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ମିନି ବ୍ଲଗ୍ରେ। ପ୍ରହରୀର ପ୍ରିପାରେସନ୍ ଚାଲିଛି। ପ୍ରହରୀରେ ଦେଖିପାରୁଥିବେ, ଆଗରୁ ଟେବୁଲ୍ ଉପରେ ଟେବୁଲ୍ ରଖିକି ଏମିତି ସଜାଯାଉଥିଲା, କିନ୍ତୁ ଆଜିକାଲି ଏମିତି ରେଡ଼ିମେଡ଼୍ ଲୁହା ଫ୍ରେମ୍ ମିଳିଯାଉଛି। ଆଉ ସଜା ପାଇଁ ଦେଖିପାରୁଥିବେ କେତେ ପ୍ରକାର ପତ୍ର ଆସିକି ରଖାହେଇଛି, ଯାହା ସେଥିରେ ବନ୍ଧା ହେବ। ତ ମହାରାଜ ସବୁଥିରେ ଏମିତି ଚିତା କରିଦେଉଥିଲେ। ବଢ଼ିଆ ଭାବରେ ଚିତା ସଜେଇଛନ୍ତି। ଦେଖନ୍ତୁ, କାଳିଆ ଆମର କେତେ ବଢ଼ିଆ ଦେଖାଯାଉଛନ୍ତି। ତ ସବୁତିକ ଚିତା ସଜେଇଲା ପରେ ସେଥିରେ ଚାରିକର ଫୁଲ ଦେଇଛନ୍ତି, ଗେଣ୍ଡୁ ଫୁଲର ମାଳ ଦେଇଛନ୍ତି। ତା ସହିତ ସେଥିରେ ଯାହା ଯାହା ଦରକାର, ମାନେ ରାତିରେ ଯାହା ପ୍ରିପେୟାର କରି ରଖି ହେବ, ସେତିକି ଜିନିଷ ସେ ରାତିରେ ପ୍ରିପେୟାର କରିଦେଇଥିଲେ। ତ ଦେଖିପାରୁଥିବେ, ଏବେ ହାଣ୍ଡିରେ ଚାଉଳ ଦିଆହେଉଛି। ଏବେ ତାକୁ କଭର୍ କରାହେଇ ଘୋଡ଼ା ହେଇକି ରଖାହେଉଛି। ଏବେ ସବୁଥିରେ ଏମିତି ଚାଉଳ ଭରିକି ତାକୁ ଘୋଡ଼େଇକି ରଖିଦେଇଥିଲେ। ଏବେ ସେଥିରେ ସବୁଥିରେ ବସ୍ତ୍ର ବା ଆମର ଗାମୁଛା ଘୋଡ଼ା ହେଇଯାଇଥାଏ। ଯେତେ କଳସ ସ୍ଥାପନା ହେବ, ସେଥିରେ ସବୁତିକ ଉପରେ ନଡ଼ିଆ, ନଡ଼ିଆ ଉପରେ ଗାମୁଛା, ତା ଉପରେ ଫୁଲ ରଖାହେଇଛି। ତ ଆମର ପ୍ରହରୀ ପାଇଁ ଯାହା ନିତ୍ୟାନ୍ତ ଦରକାର, ରାତିରେ ସଜଡ଼ା ହେବା କଥା, ସବୁ କିଛି ଭଲ ଭାବରେ ସଜଡ଼ା ହେଇଯାଇଥିଲା। ଏବେ ସକାଳକୁ ଅପେକ୍ଷା। ସକାଳ ହେଲା ମାନେ ଆମର ପୂଜା ଷ୍ଟାର୍ଟ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ, ଲଙ୍ଗ୍ ଭିଡ଼ିଓଟିକୁ। ଆଉ କେମିତି ଲାଗୁଛି, ଆପଣଙ୍କ ଆଡ଼େ କିପରି ପାଳନ କରାଯାଏ ପ୍ରହରୀ, ତା'ର ମତାମତ ନିଶ୍ଚିନ୍ତ ଦେବେ। ସକାଳ ପ୍ରଥମେ ଆବାହନ କରିବା ପାଇଁକି ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଘଟ ସ୍ଥାପନା କରାଯିବ, ଯାହାକି ନଦୀ ବା ପୋଖରୀରେ ହେବ। ତା'ର ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।